ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ମୁଣ୍ଡେଇଲ ନିକଟରେ ବଜ୍ରପାତ ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଲେ ପରଜଙ୍ଗ ଗାଁର ମୁନା ଦାସ। ସେ ତାଳଚେରରୁ କାର୍ଯ୍ୟ ସାରି ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ ହିଁ ତାଙ୍କ ଉପରେ ବଜ୍ରପାତ ଘଟିଥିଲା। ତେଣୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ସେପଟେ ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସବୁ ପଳଉଛନ୍ତି।
ହଁ।
ସବୁ ଡରିନା ପଳଉଛନ୍ତି, କେହି ରହୁନାହାନ୍ତି।
ଡରିକିନା ପଳେଇବ କଣ? ସେଟା କଣ ଆମେ କଣ ତାକୁ ମାରିଦେଇଛୁ କି?
ମାରିବୁନି ତ ନା ପଳଉଛି।
ଅଲରେଡ଼ି ବୁଢ଼ ମୁଁ ଆସିଲା ବେଳକୁ କେହି ଗୋଟେ ନଥିଲା ଏଇଟା ହେଲା। ମୁଁ ଆସୁଛି ଜଷ୍ଟ ତା ପଛେ ପଛେ, ତା ପଛେ ପଛେ ଆସୁଛି ମୁଁ ଆସିଲା। ଭାଇ, ସିଏ ତ ଏ ହଁ ରେ ଭାଇ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।